ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଜିଲ୍ଲାପରିଷଦ ବୈଠକ ଅନୁଷ୍ଠିତ। ରାଜ୍ୟ ସମ୍ପାଦକ ଆଶିଷ କାନୁନଗୋଙ୍କ ଉପସ୍ଥିତିରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ। ବାଲେଶ୍ୱର ଜିଲ୍ଲା ସୋରସ୍ଥିତ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ସଂଗ୍ରାମ ଭବନରେ ଅନୁଷ୍ଠିତ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଜିଲ୍ଲାପରିଷଦ ବୈଠକ। ନନ୍ଦକିଶୋର ମହାଲିକଙ୍କ ସଭାପତିତ୍ୱରେ ରାଜ୍ୟ ସମ୍ପାଦକ ଆଶିଷ କାନୁନଗୋ, ଜିଲ୍ଲା ସମ୍ପାଦକ ନିରଞ୍ଜନ ବାରିକ, ସହ ସମ୍ପାଦକ ଅନାମ ପ୍ରସାଦ ବାରିକ ଏବଂ ଭାଗବତ ପ୍ରତିହାରୀଙ୍କ ସହଯୋଗରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି ଗ୍ରହଣ। ଜୁଲାଇ ମାସ ଶେଷ ଭିତରେ ସମାପ୍ତ କରିବାକୁ ହେବ ଶାଖା, ଜୋନ୍ ଏବଂ ଜିଲ୍ଲା ସମ୍ମିଳନୀ। ଚଳିତ ମାସ ଶେଷ ଭିତରେ ହେବ ଟାଟା ପାୱାରର ଅହେତୁକ ବିଜୁଳି କାଟ ଏବଂ ବକେୟା ରାଶି ଆଦାୟରେ ଅହେତୁକ ଜୁଲମ ଏବଂ ଦାଦାଗିରି ବିରୋଧରେ ଜିଲ୍ଲାସ୍ତରୀୟ ହେବ ଆନ୍ଦୋଳନ। ଆସନ୍ତା ମାସ 4 ତାରିଖରୁ ସୋରରେ ହେବ ରାଜ୍ୟସ୍ତରୀୟ ପାର୍ଟି କ୍ଲାସ ଏବଂ ଅନ୍ୟାନ୍ୟ ବିଷୟରେ ନିଷ୍ପତ୍ତି ଗ୍ରହଣ ହୋଇଥିବା ବେଳେ ରାଜ୍ୟ ସମ୍ପାଦକ ଆଶିଷ କାନୁନଗୋ ମନ୍ତବ୍ୟରେ ସ୍ପଷ୍ଟ କରିଛନ୍ତି, ଗ୍ରାହକଙ୍କ ବକେୟା ରାଶି ସମ୍ପର୍କରେ ଟାଟା ପାୱାର ଅଫିସର ଜିଲ୍ଲାପାଳଙ୍କଠାରେ ସତ୍ୟପାଠ ଦାଖଲ କରିବାକୁ ପଡ଼ିବ। ସତ୍ୟପାଠ ଦାଖଲର 2 ବର୍ଷ ମଧ୍ୟରେ ଆଦାୟ କରିବେ ବକେୟା। ଜୁଲମବାଜି ନୁହଁ, ବରଂ ଗ୍ରାହକଙ୍କ ସ୍ୱଇଚ୍ଛା ଏବଂ ଆର୍ଥିକ ସ୍ୱଚ୍ଛଳତାକୁ ଧ୍ୟାନରେ ରଖି ଆଦାୟ ହେବ ବକେୟା ରାଶି। ଏନେଇ ଚଳିତ ମାସ ଶେଷ ଭିତରେ ଜିଲ୍ଲାପାଳଙ୍କୁ ଫେରିବେ ସାଧାରଣ ଉପଭୋକ୍ତାଙ୍କ ସହିତ ନେତୃତ୍ୱକାରୀ ସାଥୀ। ଏହି ସଭାରେ ବାଲେଶ୍ୱର, ବାହାନଗା, ସଦର, ନୀଳଗିରି, ଖଇରାର ସାଥୀମାନେ ଉପସ୍ଥିତ ଥିବା ବେଳେ ଆସନ୍ତୁ ଜାଣିବା ରାଜ୍ୟ ସମ୍ପାଦକ ଆଶିଷ କାନୁନଗୋ କଣ ମତ ପ୍ରକାଶ କରିଛନ୍ତି।
ସେଥିପାଇଁ କି ରାଜ୍ୟ ପାର୍ଟି ଯେତେବେଳେ ଆମେ ଜୋନାଲ ଲେଭେଲରେ ଆନ୍ଦୋଳନ ସାରିଲୁ, ସେତେବେଳେ ଆମେ ଜିଲ୍ଲା ଲେଭେଲକୁ ଆନ୍ଦୋଳନକୁ ଯାଉଛୁ। ଆମେ ସେଥିପାଇଁ ନେଇଛୁ 17 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ, 22 ତାରିଖ ପର୍ଯ୍ୟନ୍ତ, 21 ତାରିଖ ପର୍ଯ୍ୟନ୍ତ ରାଜ୍ୟର କଲେକ୍ଟର ଅଫିସ, କାରଣ କଲେକ୍ଟର ହେଉଛନ୍ତି ମୁଖ୍ୟ ରାଜ୍ୟ ପ୍ରଶାସକ ଜିଲ୍ଲା। ତେଣୁ କଲେକ୍ଟର ଅଫିସ ଆଗରେ କୌଣସି ପ୍ରକାର ଆମକୁ ଏ ସମ୍ପର୍କରେ ଡେମନଷ୍ଟ୍ରେସନ ଗୋଟାଏ କରିବାକୁ ପଡ଼ିବ, ଦାୟିତ୍ୱ ଦେବାକୁ ପଡ଼ିବ। ଏ ସମ୍ପର୍କରେ ଲୋକଙ୍କ ଭିତରକୁ ମେସେଜ ଯିବା ଦରକାର। ଏବଂ ତୃତୀୟ ଫେଜକୁ ଆମେ ଯିବୁ, ଯେଉଁଟାକି ଆମେ ଜୁନ୍ ମାସ ବେଳକୁ ଆମେ ରାଜ୍ୟ ସ୍ତରରେ ଦରକାର ପଡ଼ିଲେ ବଡ଼ ଧରଣର ସମାବେଶ ହେଇପାରେ। ରାଜ୍ୟର ନେତାମାନେ ବିଦ୍ୟୁତ ଅଫିସ ଦୁଆର ମୁହଁରେ ବସିପାରନ୍ତି ବା ସଚିବାଳୟ ଆଗରେ ବସିପାରନ୍ତି। ଦିନେ, 2 ଦିନ, 5 ଦିନ, 7 ଦିନ ଧାରଣା ଚାଲିବ। ଇଏ ଗୋଟେ ଲଗାତାର ମୁଭମେଣ୍ଟ ଆମେ କରିବା ପାଇଁ ଗୋଟେ ଉଦ୍ୟମ ଆମେ ଆରମ୍ଭ କରୁଛୁ।
ବାଲେଶ୍ୱର ଜିଲ୍ଲା ସୋରରୁ ନିହାର ରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।